ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଆଜି ଆମେ ହ୍ୟାସଟ୍ୟାଗ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ହ୍ୟାସଟ୍ୟାଗ୍ କ'ଣ, ୟୁଟ୍ୟୁବରେ ହ୍ୟାସଟ୍ୟାଗ୍ର ମହତ୍ତ୍ୱ କ'ଣ, ଆଉ କେତେ ମାତ୍ରାରେ ହ୍ୟାସଟ୍ୟାଗ୍ ଦେବା ଦ୍ୱାରା ଆମ ୟୁଟ୍ୟୁବ ଉପରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଫ୍ରେଣ୍ଡସ୍, ଆଜି ସେ ବିଷୟରେ କଥା ହେବା। ଫ୍ରେଣ୍ଡସ୍, ଆପଣମାନେ ନ୍ୟୁ ନ୍ୟୁ ୟୁଟ୍ୟୁବ ଦୁନିଆରେ ପାଦ ଦେଉଛନ୍ତି, ତ ଆପଣ କ'ଣ କରୁଛନ୍ତି ନା ପୁରୁଣା ଚ୍ୟାନେଲମାନଙ୍କ ସବୁ ଡେସ୍କ୍ରିପସନ୍, ହ୍ୟାସଟ୍ୟାଗ୍ ଏବଂ ଟାଇଟଲକୁ କପି କରିନେଉଛନ୍ତି। ଫ୍ରେଣ୍ଡସ୍, ସେମିତି ଜମାରୁ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ହ୍ୟାସଟ୍ୟାଗ୍ ଦେବାର ବି କିଛି ରୁଲ୍ ଅଛି, ମାନେ ହ୍ୟାସଟ୍ୟାଗ୍ ଦେବାର କିଛି ଲିମିଟ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆଜି ଏ ବିଷୟରେ ଆମେ ଜାଣିବା। ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଖାସ୍ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ରିଲେଟେଡ୍ ଏମିତି ଟେକ୍ନିକାଲ ଭିଡ଼ିଓ ଆଣିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହ୍ୟାସଟ୍ୟାଗ୍, ପ୍ରଥମେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲେ ଆମେ ହ୍ୟାସଟ୍ୟାଗ୍ ଦେଉନଥିଲେ, କିନ୍ତୁ ଏବେ ହ୍ୟାସଟ୍ୟାଗ୍ର ମହତ୍ତ୍ୱ ବହୁତ ବଢ଼ିଯାଇଛି। ମାନେ ହ୍ୟାସଟ୍ୟାଗ୍ ଦେବା ଦ୍ୱାରା ଆପଣଙ୍କ ଚ୍ୟାନେଲ ଶୀଘ୍ର ସର୍ଚ୍ଚରେ ଆସିଥାଏ। ମାନେ ହ୍ୟାସଟ୍ୟାଗ୍ ଦେବାର ଗୋଟେ ନିୟମ ମଧ୍ୟ ରହିଛି। ମାନେ ଆପଣ କେତେ ହ୍ୟାସଟ୍ୟାଗ୍ ଦେବେ, କେତେ ମାତ୍ରାରେ ହ୍ୟାସଟ୍ୟାଗ୍ ଦେବେ, ସେ ବିଷୟରେ ଆପଣ ନିହାତି ଜାଣିବା ଜରୁରୀ। ଫ୍ରେଣ୍ଡସ୍, ଆପଣ ପୁରୁଣା ୟୁଟ୍ୟୁବରମାନଙ୍କ ଚ୍ୟାନେଲକୁ ଦେଖି ତାଙ୍କ ଡେସ୍କ୍ରିପସନ୍ ଏବଂ ତାଙ୍କ ହ୍ୟାସଟ୍ୟାଗକୁ ଦେଖି ଆପଣ କ'ଣ ଗୁଗୁଲକୁ ଯାଇ ଆପଣ ହ୍ୟାସଟ୍ୟାଗ୍ ସର୍ଚ୍ଚ କରି 100 200ଟି ହ୍ୟାସଟ୍ୟାଗ୍ ଆପଣଙ୍କ ଡେସ୍କ୍ରିପସନ୍ ଦେଇଦିଅନ୍ତି ଏବଂ ଆପଣଙ୍କ ଚ୍ୟାନେଲର ଟାଇଟଲରେ ମଧ୍ୟ ହ୍ୟାସଟ୍ୟାଗ୍ ବହୁତ ଗୁଡ଼ିଏ ଦେଇଦିଅନ୍ତି। ଫଳରେ କ'ଣ ହୁଏ ନା ଆପଣଙ୍କ ଚ୍ୟାନେଲ ଉପରେ କିଛି ପ୍ରଭାବ, ଖରାପ ଇଫେକ୍ଟ ପଡ଼ିଥାଏ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି କହି ରଖୁଛି କି ଆପଣ କେତେ ମାତ୍ରାରେ ହ୍ୟାସଟ୍ୟାଗ୍ ଦେବେ। ଆପଣ ଟାଇଟଲରେ ମଧ୍ୟ ହ୍ୟାସଟ୍ୟାଗ୍ ଦେବେ, ମାନେ ଟାଇଟଲରେ ବେଶୀ ଦେବେ ନାହିଁ, ମାତ୍ର ତିନୋଟି ହ୍ୟାସଟ୍ୟାଗ୍ ଦେବେ। କାହିଁକି ନା ଫ୍ରେଣ୍ଡସ୍, ଆପଣ ଯଦି ଅଧିକ ମାତ୍ରାରେ ହ୍ୟାସଟ୍ୟାଗ୍ ଦେବେ ତ ଆପଣଙ୍କ ଚ୍ୟାନେଲ ଉପରେ ପ୍ରଭାବ ପଡ଼ିପାରେ। ଆପଣ ଯାହା ବି ଟାଇଟଲ ଲେଖୁଛନ୍ତି, ଟାଇଟଲ ଲେଖିଦେବେ, ଆପଣ ତ ଟାଇଟଲ ଲେଖିଦେବେ, ତାପରେ ଆପଣ ହ୍ୟାସଟ୍ୟାଗ୍ ତିନୋଟି ମାତ୍ର ଦେବେ। ମାନେ ଆପଣ ତ ଜାଣିଛନ୍ତି ଯେ ଟାଇଟଲରେ କେବଳ ୱାର୍ଡ଼ ମଧ୍ୟରେ ଆପଣଙ୍କ ଟାଇଟଲ ହେଇଥାଏ। ଫ୍ରେଣ୍ଡସ୍, ଆପଣ ଟାଇଟଲ ଯାହା ଦେଉଛନ୍ତି ଦେବେ, ତାପରେ ଆପଣଙ୍କ ମାତ୍ର ତିନୋଟି ହ୍ୟାସଟ୍ୟାଗ୍ ଦେଇ ଆପଣଙ୍କ ଟାଇଟଲକୁ ସେଭ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଡେସ୍କ୍ରିପସନ୍, ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ କ'ଣ କରିବେ? ଆପଣ ଲଙ୍ଗ ଭିଡ଼ିଓରେ ଡେସ୍କ୍ରିପସନ୍ ମାତ୍ର 15ଟି ହ୍ୟାସଟ୍ୟାଗ୍ ଦେବାର ନିୟମ ଅଛି। ମାନେ ଆପଣ କ'ଣ କରନ୍ତି ନା ଡେସ୍କ୍ରିପସନ୍ରେ ଆପଣ ଯେହେତୁ 5000ଟି ୱାର୍ଡ଼ ମଧ୍ୟରେ ଆପଣ ଡେସ୍କ୍ରିପସନ୍ ଦିଅନ୍ତି, ତେବେ ଆପଣ କ'ଣ କରନ୍ତି ନା 100 200ଟି ଆପଣ ଦିଅନ୍ତି, ତାପରେ ଆପଣ କ'ଣ କରନ୍ତି ନା ପୁଣି 200 400ଟି ହ୍ୟାସଟ୍ୟାଗ୍ ଦେଇଦିଅନ୍ତି। ଫ୍ରେଣ୍ଡସ୍, ଏମିତି ଭୁଲ କେବେ ବି କରିବେ ନାହିଁ। ଫ୍ରେଣ୍ଡସ୍, ଏମିତି ଭୁଲ କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ ଉପରେ ନିଶ୍ଚୟ କୁପ୍ରଭାବ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ ଅନୁସାରେ ଆପଣ ଲଙ୍ଗ ଭିଡ଼ିଓରେ ଡେସ୍କ୍ରିପସନରେ କେବଳ 15ଟି ହିଁ ହ୍ୟାସଟ୍ୟାଗ୍ ଦେବେ। ଫ୍ରେଣ୍ଡସ୍, 15ଟି ହିଁ ହ୍ୟାସଟ୍ୟାଗ୍ରୁ ଅଧିକ ଦେଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଆଉ ଥରେ କହି ରଖୁଛି କି ଆପଣ ଟାଇଟଲରେ ଦେବେ ମାତ୍ର ତିନୋଟି ହ୍ୟାସଟ୍ୟାଗ୍ ଏବଂ ଡେସ୍କ୍ରିପସନରେ ଦେବେ 15ଟି ହ୍ୟାସଟ୍ୟାଗ୍ ରଖିବା ଉଚିତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଆପଣ ଜାଣି ରଖିବା ଉଚିତ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଟ୍ୟାଗ୍ରେ କେବେ ବି ହ୍ୟାସଟ୍ୟାଗ୍ ଦେବେ ନାହିଁ। ମାନେ ଟ୍ୟାଗ୍ରେ ଆପଣଙ୍କ ୟୁଟ୍ୟୁବ୍ ରିଲେଟେଡ୍, ଆପଣ ଭିଡ଼ିଓ ରିଲେଟେଡ୍ ଯାହା ବି ଟ୍ୟାଗ୍ ଦେଉଛନ୍ତି, ସବୁ ଟ୍ୟାଗ୍ ଦେଇଦେବେ, କିନ୍ତୁ ଫ୍ରେଣ୍ଡ, ହ୍ୟାସଟ୍ୟାଗ୍ ଜମାରୁ ଦେବେ ନାହିଁ। କେବଳ ଟାଇଟିଲ୍ ଏବଂ ଡେସ୍କ୍ରିପସନରେ ହିଁ କେବଳ ହ୍ୟାସଟ୍ୟାଗ୍ ଦେବେ। ହ୍ୟାସଟ୍ୟାଗ୍ ବିଷୟରେ ଆଉ ଗୋଟେ ନୂଆ କଥା ଆପଣଙ୍କୁ କହିବି। ଫ୍ରେଣ୍ଡ, ଆପଣ କ'ଣ କରୁଛନ୍ତି ନା କମେଡ଼ି ଚ୍ୟାନେଲ୍ ତିଆରି କରୁଛନ୍ତି, ଆପଣ ହ୍ୟାସଟ୍ୟାଗ୍ ଦେଉଛନ୍ତି, ଟ୍ରେଣ୍ଡର ହ୍ୟାସଟ୍ୟାଗ୍ ଦେଉଛି। ଫ୍ରେଣ୍ଡସ୍, ଫିଲହାଲ ଚାଲିଛି ୱାର୍ଲଡ କପ୍। ଆପଣ କ'ଣ କହୁଛନ୍ତି ନା ୱାର୍ଲଡ କପ୍ ବହୁତ ଲୋକ ୟୁଟ୍ୟୁବରେ ସେୟାର କରୁଛନ୍ତି, ତେଣୁ ଆପଣ ଆପଣଙ୍କ କମେଡ଼ି ଚ୍ୟାନେଲରେ ହ୍ୟାସଟ୍ୟାଗ୍ ୱାର୍ଲଡ କପ୍ ବିଷୟରେ ଦେଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ ତିଆରି କରୁଛନ୍ତି ସେ ରିଲେଟେଡ୍ ହିଁ ହ୍ୟାସଟ୍ୟାଗ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି technical channel, YouTube related technical channel ତିଆରି କରୁଛନ୍ତି, ତେବେ ୟୁଟ୍ୟୁବ୍ ରିଲେଟେଡ୍ ହିଁ ହ୍ୟାସଟ୍ୟାଗ୍ ଦିଅନ୍ତୁ। ଆପଣ ନୂଆ କିଛି ହ୍ୟାସଟ୍ୟାଗ୍ ମଧ୍ୟ ଦେଇପାରିବେ। ଆପଣ ହ୍ୟାସଟ୍ୟାଗ୍ ଦେଲା ପରେ ଆପଣ ସର୍ଚ୍ଚ କରି ମଧ୍ୟ ହ୍ୟାସଟ୍ୟାଗ୍ ଦେଇପାରିବେ, କିନ୍ତୁ 15ଟାରୁ ଅଧିକା ହ୍ୟାସଟ୍ୟାଗ୍ ଦେବେନି ଏବଂ ଟାଇଟଲରେ ତିନିଟାରୁ ଅଧିକା ହ୍ୟାସଟ୍ୟାଗ୍ ଦେବେ ନାହିଁ। ଏବଂ ଆପଣ ନ୍ୟୁ ଟ୍ରେଣ୍ଡ ଚାଲିଥିବା କୌଣସି ହ୍ୟାସଟ୍ୟାଗକୁ ଆପଣ ନିଜ ଡେସ୍କ୍ରିପସନରେ ଆଡ଼୍ କରିବେ ନାହିଁ। ଆପଣ ଯେଉଁ କ୍ୟାଟାଗୋରୀର ଭିଡ଼ିଓ ତିଆରି କରୁଛନ୍ତି ଏବଂ ଯେଉଁ ଟପିକ୍ ଉପରେ ଭିଡ଼ିଓ ତିଆରି କରୁଛନ୍ତି, ସେଇ ବିଷୟରେ ହିଁ ଆପଣ ହ୍ୟାସଟ୍ୟାଗ୍ ଦେବା ପାଇଁ ଚେଷ୍ଟା କରିବେ। ଆପଣ ଯେ ଭୁଲ ଜମାରୁ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଏଭଳି କରିବା ଦ୍ୱାରା ଆପଣଙ୍କ ଇମ୍ପ୍ରେସନ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ହ୍ୟାସଟ୍ୟାଗ୍ ବିଷୟରେ ବହୁତ କିଛି ଜାଣିଯାଇଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।